ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ହଜାର ହଜାର ଏକର ପଦର ଜମିରେ ଚାଷୀମାନେ ବର୍ଷା ଋତୁରେ ପରିବା ଚାଷ କରିଥାନ୍ତି। ପ୍ରତିଦିନ ଶହ ଶହ ଟ୍ରକ୍ ପରିବା ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ବାଲୁକା ଭଳି ସହରକୁ ରପ୍ତାନୀ ହୋଇଥାଏ। ଏହି ଚାଷୀମାନଙ୍କ ମଧ୍ୟରୁ ଅଧିକାଂଶ ଚାଷୀ ଗରିବ, ଭୂମିହୀନ ଓ ଆଦିବାସୀ ହରିଜନ ସମ୍ପ୍ରଦାୟର ଅଟନ୍ତି। ଏହି ପନିପରିବା ଚାଷ କରି ଏମାନେ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଅଧିକାଂଶ ଚାଷୀଙ୍କର ନିଜସ୍ୱ ପଟ୍ଟା ଜମି ନଥିବାରୁ ଏମାନେ ସରକାରୀ ଜମି, ଜଙ୍ଗଲ କିସମ ଜମି କିମ୍ବା ସ୍ଥାନୀୟ ଜମିଦାରଙ୍କଠାରୁ କର ସୂତ୍ରରେ ଜମି ନେଇ ପରିବା ଚାଷ କରିଥାନ୍ତି। ଦୁଃଖ ଓ ପରିତାପର ବିଷୟ, କୃଷି ବିଭାଗ ତରଫରୁ ଏମାନଙ୍କୁ କୌଣସି ସାହାଯ୍ୟ ସହଯୋଗ ମଧ୍ୟ ମିଳିନଥାଏ। ନା ମିଳିଥାଏ ଉନ୍ନତ କିସମର ମଞ୍ଜି, ନା ମିଳିଥାଏ ଜୈବିକ ଓ ରାସାୟନିକର ସାର ଔଷଧ। ତେଣୁ ଏହି ଚାଷୀମାନେ ବାଧ୍ୟ ହୋଇ ଗାଁ ସାହୁକାରଠାରୁ ଉଚ୍ଚ ସୁଧରେ ଋଣ ଆଣି ପରିବା ଚାଷ କରିଥାନ୍ତି। ଏ ସମ୍ପର୍କରେ କୃଷି ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି କିଛି ଅଗ୍ରଣୀ ପରିବା ଚାଷୀ।
ସାହୁକାର ପାଖରୁ ଟଙ୍କା 10 ପଇସା ସୁଧରେ ଆଣୁଛୁ। ବାଇଗଣ ଚାଷ, ତା ସାଙ୍ଗରେ ପରିବା ଚାଷ, ବିଭିନ୍ନ ପ୍ରକାର ପରିବା, ଆଳୁ, ବାଇଗଣ, ପିଆଜ, ଟମାଟୋ ଏସବୁ ଲଗା ହେଉଛି। ଲଗାଇଲା ଭିତରେ କୌଣସି ସରକାର ତରଫରୁ ମଧ୍ୟ ଆମକୁ କିଛି ମିଳୁନାହିଁ। ତେଣୁ ଆମର ଯଦି ଗଛ କିଛି ମରିଯାଏ, ବାଇଗଣ 10-15 ହଜାର ଲଗା ହେଉଛି 10 ପଇସା ସୁଧରେ ଆଣିକି। ଯଦି ବାଇଗଣ ଗଛ ମରିଯାଏ, ସାର, ଔଷଧ, ବିହନ ଏସବୁ କିଛି ଆମକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳୁନାହିଁ। ଯେତେ କହିଲେ ବି ଶୁଣୁନାହାନ୍ତି କେହି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।